ଆମର ଅଭିଯୋଗ ଅଛି ଯେ ଆମକୁ ପୂର୍ବ ସରକାର 10,750 ଟଙ୍କା ଲେଖାଏଁ ଦରମା ଦେଉଥିଲେ ଏବଂ ଆମକୁ ଯିଏ କହୁଥିଲେ ଯେ ତୁମ ଦରମା କେତେ, ଆମେ କହୁଥିଲୁ ଯେ ଆମର ଟଙ୍କା ହେଉଛି 10,750 ଟଙ୍କା। କିନ୍ତୁ ଆମେମାନେ ମାର୍ଚ୍ଚ 2025 ପର୍ଯ୍ୟନ୍ତ 10,750 ଟଙ୍କା ଲେଖାଏଁ ନେଉଛୁ। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମର ଏପ୍ରିଲ 2025 ଠାରୁ ଏପର୍ଯ୍ୟନ୍ତ ଆମେ ଟଙ୍କାଟିଏ ବି ପାଇନାହୁଁ। ତା ପରିବର୍ତ୍ତେ ଆମର ବୋନସ୍ ପରଫର୍ମାନ୍ସ ସକାଶେ ଆମକୁ 9,750 ଟଙ୍କା ଦିଆଯାଉଛି। ତେଣୁ ଆମେ ଗୋଟିଏ ମାସ ଯେହେତୁ ଆମେ କଷ୍ଟ କରି କାମ କରିଛୁ, ଗୋଟିଏ ମାସ ଦରମା ନ ପାଇଲେ ଆମମାନଙ୍କର କେତେ ଘର ସଂସାର ଚଳିବାଟା କେତେ କଷ୍ଟ, ଆମେ ମା' ମାନେ ହିଁ ଜାଣୁଛୁ। ଆରେ ଆମେ ନିଜେ ସ୍ୱାବଲମ୍ବୀ କ'ଣ ହେଲୁ? ଆମେ ତ ସ୍ୱାମୀମାନଙ୍କୁ ଆମେ ନିର୍ଭର କଲୁ। କାଲି ଯଦି ଆମର ଦୁଃଖର ବିଷୟ, କାଲି ଯଦି ଆମର ପିଲା ଛୁଆମାନେ ଆମକୁ ଯଦି ଟଙ୍କାଟିଏ ମାଗୁଛନ୍ତି, ଆମେ ବି ତାଙ୍କୁ ଦେଇପାରୁନାହୁଁ। କି ଆମର ଯେଉଁ ମା' ମାନେ ଅଛନ୍ତି କ୍ୟାଡରଭୁକ୍ତ, ସେମାନେ ବି କୌଣସି ଲୋକ ବିଧବା ନିଃସହାୟ ଲୋକ ଅଛନ୍ତି, ସେମାନେ କେମିତି ପରିବାର ଚଳାଇବେ? ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସେ ବି ପ୍ରଭାତୀ ମା ଆମେ ଅନୁରୋଧ କରୁଛୁ, ସିଏ ଜଣେ ମହିଳା, ସିଏ ଜଣେ ମହିଳା ଗାଦିରେ ବସିଛନ୍ତି। ଆଜି ଲକ୍ଷପତି ଦିବସରେ ଆମେ ମାଆମାନଙ୍କୁ ଘରେ ଘରେ ସର୍ଭେ କରିକି ତାଙ୍କୁ ଆଣିଛୁ, ଲକ୍ଷପତି ଦିଦି କରିଛୁ, ନିଜେ ସ୍ୱାବଲମ୍ବୀ ହେଉଛୁ। ତାହେଲେ ଆମେ ନିଜେ ସ୍ୱାବଲମ୍ବୀ ହେଲୁ କୁଆଡ଼ୁ? ଆମେ ତ ସ୍ୱାମୀମାନଙ୍କୁ ତାଙ୍କ ଟଙ୍କାକୁ ଆମେ କ'ଣ କଲୁ ନା ତାଙ୍କ ଟଙ୍କାକୁ ଆମେ ଅନେଇଲୁ, ଟଙ୍କାଟେ ତାଙ୍କୁ ମାଗିଲୁ, ତାହେଲେ ଆମେ ସ୍ୱାବଲମ୍ବୀ ହେଲୁ କୁଆଡ଼ୁ? କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ପ୍ରଭାତୀ ମ୍ୟାମକୁ, ଯଦିଓ ଆଜି ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଆମେ ବି ଆଶା ରଖିଛୁ ସେ କିଛି ଆମ ପାଇଁ ଉନ୍ନତି କରିବେ। ସିଏ ହିଁ ଜଣେ ମହିଳା, ମହିଳା ହେଇକି ବି ମହିଳାମାନଙ୍କର।
ଆମେ ସବୁବେଳେ ଫିକ୍ସ ଦରମା ପାଉଥିଲୁ, କିନ୍ତୁ ଏବେ ଆମର ଯେଉଁ ନୂଆ ସରକାର ଆସିଲେ, ଆମେ ଆଶା ରଖିଥିଲୁ ଯେ ସେ କିଛି ଆମ ପାଇଁ କରିବେ ବୋଲି। ଯେହେତୁ ଜଣେ ଆମର ପ୍ରଭାତୀ ପରିଡ଼ା ଆମର ଜଣେ ମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀ, ତ ସିଏ ଆମ ପାଇଁ କିଛି କରିବେ ବୋଲି ଆମେ ଭାବୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ସେଥିପାଇଁ ଆମେ ଆଜି ସମସ୍ତେ ଆଜି ଏଠି ଆସିକି ବସିଛୁ। ଭୁବନେଶ୍ୱର ମଧ୍ୟ ଯାଉଛୁ, ବିଧାନସଭାରେ ବସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଏ ନିଷ୍ପତ୍ତି ନେଇନାହାନ୍ତି, ଆମେ ଏମିତି ହିଁ ଲଢ଼ୁଥିବୁ, ଗଡ଼ୁଥିବୁ, ସବୁବେଳେ ପାଇଁ ଏମିତି ଗଡ଼ୁଥିବୁ। ଯେ ପର୍ଯ୍ୟନ୍ତ ଆମେ ଆମ ଦାୟୀ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ହିଁ ଲଢ଼ୁଥିବୁ, ସବୁ ଜାଗାରେ ଲଢ଼ୁଥିବୁ।
ସରକାର ଦାବି ପୂରଣ ନ କଲେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ସବୁ କାମ ବନ୍ଦ କରିବୁ, କାହିଁକି ନା ଆମ ଲାଗି ଆଜି ଲଖପତି ଦିଦି ହେଇଛନ୍ତି ମା ମାନେ। କାହିଁ ସେମାନେ ଲଖପତି ଦିଦି ହେଲେ କେମିତି? ଆମେ ଘରେ ଘରେ ପରିବାର ଭିତରେ ପଶି କାହାକୁ ଲଖପତି ଦିଦି କରିବୁ, କେମିତି କରିବୁ, ତାଙ୍କର କ'ଣ ରୋଜଗାର କ'ଣ, ସେମାନେ କେମିତି ଚଳୁଛନ୍ତି, ତାର ହିସାବ ଆମେ ସରକାରଙ୍କୁ ଦଉଛୁ। ସରକାରକୁ ଜାଣିପାରୁନାହାନ୍ତି। ଯେତେବେଳେ ଅଫଲାଇନ କାମ ଯାଉଥିଲା ଜାଣିପାରୁନଥିଲେ, ଏବେ ତ ଅନଲାଇନରେ କାମ ଗଲାଣି, କେମିତି ଜାଣିପାରୁନାହାନ୍ତି ସରକାର ଆମ କଥା? ଆମକୁ ଆଜି ରାଜରାସ୍ତାରେ ବସେଇଛନ୍ତି ଆଣିକି। ସରକାର ଆମ କଥା କେମିତି ବୁଝୁନାହାନ୍ତି? ସମସ୍ତଙ୍କ କଥା ବୁଝିପାରୁଛନ୍ତି, ଆମ କଥା କାହିଁ ବୁଝିପାରୁନାହାନ୍ତି?
ଯେ ଆମେ 6 ମାସ ହେଲା ଦରମା ପାଇନୁ, ଆଉ ଆମର ଯେଉଁ ପରଫର୍ମାନ୍ସ ବୋନସ୍ ଅନୁସାରେ ଦେଉଛନ୍ତି ଦରମା, ଆମେ ସେଇଟା ନେବାକୁ ଚାହୁଁନୁ। କାରଣ ଆମେ ଆଗରୁ ଆମର ସ୍ଥାୟୀ ଦରମା ହିସାବରେ ନେଉଥିଲୁ 6100 ଲେଖାଏଁ। ଏବେ କିନ୍ତୁ ଆମର ଯେତିକି କାମକୁ ସେତିକି ଦରମା ଦେଉଛନ୍ତି। ତେଣୁ ଆମେ ସେଇଟାକୁ କେବେ ବି ଗ୍ରହଣ କରିପାରୁନାହୁଁ। କାହିଁକି ନା ଆମର ସରକାରଙ୍କୁ ଅଭିଯୋଗ ହେଉଛି ଯେ ଯଦି ଗୋଟେ ପାଚିକା ପାଉଛି 2000 ଟଙ୍କା କି ଗୋଟେ ଅଙ୍ଗନବାଡ଼ି ପାଉଛି 10,000 ଟଙ୍କା, ସେମିତି ଆମର ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଦରମା ହଉ, ଯିଏକି ଆମେ 5000 ହଉ କି 10,000 ହଉ 6000 କହିପାରିବୁ। ଯଦି ଗୋଟେ ଶ୍ରମିକ ଦିନ ମଜୁରିଆଟେ 300 ଟଙ୍କା ଦିନକୁ ରୋଜଗାର କରେ, ତାର ମାସିକ ଦରମା ହେଉଛି 9000 ଟଙ୍କା। କିନ୍ତୁ ତା ତୁଳନାରେ ଆମର ତ କିଛି ହେଇପାରୁନି ନା। ତାହେଲେ ଆମେ ଆମ ପରିବାର ପୋଷଣ କରିବୁ କେମିତି?
ଆପଣ ଏହା ପ୍ରକାର ମାନେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆପଣ ଜଣେଇଥିଲେ?
ନିଶ୍ଚିତ ଜଣେଇଛୁ।
ସେମାନେ କ'ଣ କହିଛନ୍ତି?
ସେମାନେ କହିଛନ୍ତି ଆମେ ବିଚାରକୁ ନେବୁ, କିନ୍ତୁ ଆମ କଥା ସେ ବିଚାରକୁ ନେଲେ ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ବିଚାର କରିବେ?
ଆମେ ଭରସା ରଖିଛୁ, ଯଦି ଆମର କଥାକୁ ସେ ନ ପୂରଣ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାରେ ଓହ୍ଲେଇବୁ ଆଉ ରାଜରାସ୍ତାକୁ ଅଚଳ କରିଦେବୁ। ଏଇଟା ଆମର ହେଉଛି ପ୍ରତିଶ୍ରୁତିବଦ୍ଧ।